2 ଦିନ ପରେ ନରେନ୍ଦ୍ରପୁରରେ ଫେରିଛି ଶାନ୍ତି। ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ ଉପୁଜିଥିଲା ବିବାଦ। ଉଭୟ ପକ୍ଷଙ୍କୁ ନେଇ ଶାନ୍ତି କମିଟିର ବୈଠକ ପରେ ବାହାରିଛି ନିର୍ଯାସ।
2 ଦିନ ପରେ ଏକାଠି ହେଲେ ଉଭୟ ଗୋଷ୍ଠୀ। 35 ଜଣ ମୁରବୀଙ୍କୁ ନେଇ କେରିଲା ସାଇ ମନ୍ଦିରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ବସିଥିଲା ଶାନ୍ତି କମିଟି। ଏଥିରେ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି ଓ ତହସିଲଦାର ଉପସ୍ଥିତ ଥିଲେ। ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ମହିଳାଙ୍କୁ ଆକ୍ରମଣ ଘଟଣାରେ ପୋଲିସକୁ ସହଯୋଗ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
ସମସ୍ତଙ୍କର ସହମତି ସହଯୋଗ ରହିଲା ଯେ ଯେଉଁମାନେ ଦୋଷୀ ସେମାନଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ପଞ୍ଚାୟତରେ ସାହିରେ ସମସ୍ତଙ୍କର ଯେଉଁ ଭାଇଚାରା ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ସମସ୍ତେ ବଜାୟ ରଖିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇ ଏବଂ ମଧ୍ୟ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଲା, ପ୍ରତିଶ୍ରୁତି ପାଇଗଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେଉଁମାନେ ଦୋଷୀ।
ଆମ ନରେନ୍ଦ୍ରପୁର ପଞ୍ଚାୟତରେ ଆମ ଭିତରେ କିଛି 2 ଦିନ ହେଲା ଯେଉଁ ଗଣ୍ଡଗୋଳ ଚାଲିଥିଲା, ଯାହା ପ୍ରତି ଆମର ଗୋଟାଏ ବିଶୃଙ୍ଖଳା ହେଇକି ଆମ ହିନ୍ଦୁ ମୁସଲିମ ଭାଇ ଭାଇ ଭିତରେ ଗୋଟାଏ ସମ୍ପର୍କ ଖରାପ ହେଇ ଆସୁଥିଲା। ଆଜି ଆମ ଚେୟାରମ୍ୟାନ ପୁନିଆ ଭାଇ ଆଉ ଆମ ଗିରୀଶ ଭାଇ, ଆମ ଏସପି ଆଉ ସବ୍ କଲେକ୍ଟର, ତହସିଲଦାର, ଏମାନଙ୍କ ଡିଏସପି, ଏମାନଙ୍କ ସହଯୋଗରୁ ଆଜି ଆମେ ସମସ୍ତେ ନରେନ୍ଦ୍ରପୁର, ଆମ ସରପଞ୍ଚ, ନରେନ୍ଦ୍ରପୁର ସରପଞ୍ଚ ନୋମିନି ଆଉ ଆମ ନରେନ୍ଦ୍ର ସରପଞ୍ଚ, ଏ ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତେ ଆମର ମୁସଲିମ ଆଉ ହିନ୍ଦୁ ଭାଇମାନେ ଏଠି ଆଜି ବସି ଗୋଟେ ଶାନ୍ତି କମିଟି ଗଠନ କରି ଆଜି ଯୋଉ ପ୍ରକାର ଆମର ଏଠି ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ସମସ୍ତେ ନିଜ ମନ କଥା ଖୋଲିକି କହିଲେ। ନିଷ୍ପତ୍ତି ଆଜି ଏ ନିଆ ହେଲା କି ଆମ ସମସ୍ତଙ୍କର ଯେକୌଣସି ଲୋକ, ଯେକୌଣସି ପିଲାଙ୍କ ଦ୍ୱାରା ଏ ଘଟଣା ଘଟିଥିଲା, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ, ସେଥିପାଇଁ ସମସ୍ତଙ୍କର ଏକମତ। ଏଇଟା ସମସ୍ତଙ୍କ ମନରୁ, ପାଟିରୁ ଏ କଥା ବାହାରିଛି ଆଉ ଆମେ ସମସ୍ତେ ଏକମତ, ଯିଏ ଦୋଷୀ ସେ ଦଣ୍ଡ ଭୋଗୁ।
ଶାନ୍ତି କମିଟିର ନିଷ୍ପତ୍ତି ଏହା ହେଲା ଯେ ଏସ୍ପି ମହୋଦୟ ଆଉ ସବ୍ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଭବିଷ୍ୟତରେ ଏଭଳି ନହେବା ପାଇଁ ନିଷ୍ପତ୍ତି ହେଲା। ଆମ ଏସ୍ପି ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ଆମ ଗାଁରେ ଗୋଟେ ବିଟ୍ ହାଉସ୍ କରିବେ ଏବଂ ଏଇଟା 2 ଦିନ ଭିତରେ ସେ କରିବେ। ଯେଉଁମାନଙ୍କ ପାଇଁ ମନୋମାଳିନ୍ୟ ହେଇଥିଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 144 ଧାରା ବଳବତ୍ତର ରହିଛି। ସ୍କୁଲ କଲେଜଗୁଡ଼ିକ ଖୋଲାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ନାଇଁ, ଦେଖନ୍ତୁ, ଏ ଶାନ୍ତି କମିଟିର ଯେଉଁ ବୈଠକ ବସିଥିଲା, ପ୍ରଶାସନ ତାଙ୍କୁ ସହଯୋଗ କରିଥିଲା। ମୁଁ ଭାବୁଛି ସ୍ଥାନୀୟ ଲୋକମାନେ ବେଶୀ ଆଗ୍ରହ ପ୍ରକାଶ କରିଥିଲେ ଏ ଶାନ୍ତି କମିଟିର ଆୟୋଜନ କରିବା ପାଇଁ ଏବଂ ପରଦିନଠୁ ଯେଉଁ ପ୍ରୟାସ ଜାରି ରହିଥିଲା, ଆଜି ସେଇଟା ସଫଳ ହେଇଛି ବୋଲି ଆମେ ଭାବୁଛୁ। କାହିଁକିନା ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶାନ୍ତିର ବାର୍ତ୍ତା ନେଇକରି ସେ ଏଠାରୁ ଫେରୁଛନ୍ତି ଏବଂ ଯଥେଷ୍ଟ ଯଥାଶୀଘ୍ର ଶାନ୍ତି ଫେରି ଆସୁଛି ଏବଂ ଯାହା ଯାହା ଟିକେ ଟିକେ କଥା ଦ୍ୱନ୍ଦ୍ୱ ରହିଥିଲା, ସେ ଆଲୋଚନା କଲେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କହୁଥିଲେ ଯେ ଯେଉଁମାନେ ଘଟଣାରେ ସମ୍ପୃକ୍ତ, ସେ ଘଟଣାରେ ସମ୍ପୃକ୍ତ ଆମେ କିଛି ଲୋକଙ୍କୁ ଗିରଫ କରିଛୁ। ଆଉ ବାକି ଯେଉଁ ତାଙ୍କର ଦାବି ରହିଛି, ଆମର ତଦନ୍ତ ପ୍ରକ୍ରିୟାରେ ଯାହା ଆସିବ, ତଥ୍ୟ ପ୍ରମାଣ ଆସିବ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ ଏବଂ ଆମେ ଭାବୁଛୁ ଏ ଶାନ୍ତି କମିଟି ଏବଂ ଶାନ୍ତି ପ୍ରକ୍ରିୟା ସଫଳ। ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି ଏବଂ 144 ଧାରା ମଧ୍ୟ ଜାରି ରହିଛି। 144 ଧାରା ଜାରି ରହିଛି। ମୋ ପାଖରେ ଅଛନ୍ତି ସବ୍ କଲେକ୍ଟର ମହୋଦୟ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ନିଶ୍ଚିନ୍ତ କୋଇଲି ଅଛନ୍ତି। ଆମେ ଏଇ ଯେଉଁ ଘଟଣା, ଯେଉଁ ବର୍ତ୍ତମାନ ସିଚୁଏସନ୍ ଯେଉଁ ରହିଛି, ପରିସ୍ଥିତି ରହିଛି, ତାକୁ ଅନୁଧ୍ୟାନ କଲା ପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ। 144 ଧାରା ଯେଉଁ ଅଛି ତାକୁ କୋହଳ କରିବୁ ବା ସମ୍ପୂର୍ଣ୍ଣ ଉଠେଇବୁ ଏବଂ ଫୋର୍ସ ମୁତୟନ ଆମେ ଯେଉଁ ରଖିଛୁ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ରଖିବୁ। ତାପରେ ସମୟ ଦେଖି ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ଫୋର୍ସ। ସମସ୍ତେ ଗୋଟିଏ ଦାବି ରଖିଛନ୍ତି ସେଠି ଗୋଟିଏ ବିଟ୍ ହାଉସ୍ କରିବା ପାଇଁ। ଯେହେତୁ ବିଟ୍ ହାଉସ୍ର ଘର ବା କେଉଁଠି ଆମର ଯେଉଁ ଲଜିଷ୍ଟିକ୍ ସପୋର୍ଟ କ'ଣ ଘରର ସୁବିଧା ନାହିଁ, ଆମେ ସେଇଟା ଦେଖିକିରି ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ସପ୍ତାହକ ମଧ୍ୟରେ ଆମେ ଗୋଟେ ବିଟ୍ ହାଉସ୍ର ସେଠି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଦୋକାନ ବଜାର, ସ୍କୁଲ ଯେଉଁ ବନ୍ଦ ରହିଛି, ସେମାନେ ସମସ୍ତେ ନିଷ୍ପତ୍ତି କଲେ ଦୋକାନ ବଜାର ସ୍କୁଲ ଖୋଲିବେ ଯଥାଶୀଘ୍ର। କାଲି ଆଜି ତ ସ୍କୁଲ ଆପଣଙ୍କର ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବନି, କାଲିଠୁ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ବଜାର ଘାଟ ପ୍ରାୟତଃ ଆଜିଠୁ ଅପରାହ୍ନରୁ ସେମାନେ ଖୋଲିବା ଆରମ୍ଭ କରିବେ।
ସୂଚନା ଥାଉ କି, ଗତ 27 ତାରିଖରେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ବିବାଦ ଉପୁଜିଥିଲା। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।